ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ବିଜୁଳି ଘଡ଼ଘଡ଼ି ପ୍ରତି ସଚେତନ ହେବା ନିମନ୍ତେ ଏକ ପ୍ରଚାର ରଥକୁ ରାୟଗଡ଼ା ଜିଲ୍ଲା ପାରୁଲ ପଟୁଆରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ଗସ୍ତ କରି ଲୋକଙ୍କୁ ସଚେତନ କରିବା ସହିତ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ, ଘଡ଼ଘଡ଼ି ବିଜୁଳି ସମୟରେ କିପରି ନିଜକୁ ସୁରକ୍ଷିତ ରଖିହେବ ତାହା ଉପରେ ଲୋକଙ୍କୁ ବୁଝାଇ ପ୍ରଚାର କରିବ। ରାୟଗଡ଼ା ଜିଲ୍ଲାର ଭୌଗୋଳିକ ସ୍ଥିତିରେ ବାରମ୍ବାର ବଜ୍ରପାତ ଘଟୁଥିବା ସମୟରେ ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ନିହାର ରଞ୍ଜନ କହ୍ନର, ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ସହତା, ଉପଜିଲ୍ଲାପାଳ ରାୟଗଡ଼ା ରମେଶ କୁମାର ଜେନା, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ରାୟଗଡ଼ଙ୍କ ଆଦେଶ କ୍ରମେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଘଡ଼ଘଡ଼ି ଏବଂ ବିଜୁଳି ଉପରେ ସଚେତନତା କରିବା ପାଇଁ ଏବଂ ଜନସାଧାରଣ ଯେମିତି ତାଠୁ ରକ୍ଷା ପାଇବେ, ସେଥି ନିମନ୍ତେ ଆଜି ଏକ ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମହୋଦୟା ପତାକା ହଲାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ସହରାଞ୍ଚଳର ପ୍ରତ୍ୟେକ ଗାଁ ଗଣ୍ଡା ଯାଇ ସଚେତନତା କରିବ, ଯେପରିକି ବିଜୁଳିରୁ ଲୋକମାନେ ରକ୍ଷା ପାଇବେ। ସେଥି ନିମନ୍ତେ ସମସ୍ତଙ୍କୁ ଲିଫଲେଟ୍, ପୋଷ୍ଟର ଏବଂ ମାଇକ୍ ମାଧ୍ୟମରେ ସଚେତନତା କରି ଲୋକଙ୍କୁ ରକ୍ଷା ପାଇବେ, ସେଥିପାଇଁ ଚେଷ୍ଟା କରାଯାଉଛି।
ସ୍ତରୀୟ ସଚେତନତା ରଥ ଗୋଟେ ବାହାରୁଛି, ଯୋ ଆମର ଏ ବର୍ଷ ଆପଣମାନେ ଜାଣିଛନ୍ତି କି ଓଡ଼ିଶା ରାଜ୍ୟରେ ଏବଂ ରାୟଗଡ଼ାରେ ଆମର ଯୋଉ ସାଉଥ ୱେଷ୍ଟ ମନସୁନ୍ସ ଅଛି, ସେଟା ସମୟ ପୂର୍ବରୁ ଲ୍ୟାଣ୍ଡ କରିଛି। ସେଥିପାଇଁ ଏବେ ଆମର ରେଗୁଲାରଲି ବର୍ଷା ଏବଂ ବଜ୍ରପାତ ହେବାର ବହୁତ ଚାନ୍ସେସ୍ ଅଛି। ଇଏ ସଚେତନତା ରଥ ଯୋଉ ଆଜି ଆମର ହେଡକ୍ୱାର୍ଟର୍ସରୁ ବାହାରୁଛି, ଏଟା ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ କି ବଜ୍ରପାତ ହେଲେ ସେମାନେ ଅନନେସେସରି ବାହାରକୁ ବାହାରନ୍ତୁ ନାହିଁ। ସ୍ପେଶାଲି ଯୋଉ ଆମର ଚାଷୀମାନେ ଅଛନ୍ତି ଏବଂ ଅନ୍ୟ ଲେବର ମାନେ ଅଛନ୍ତି, ଯେମାନେ ରେଗୁଲାରଲି ବାହାରକୁ ଯାଉଛନ୍ତି, ଯେତେବେଳେ ବର୍ଷା ହଉଛି, ବଜ୍ରପାତ ହଉଛି, ସେମାନେ ବାହାର ଯିବା ପାଇଁ ଆଭଏଡ କରିବେ और ସେମାନେ କୋ ପକ୍କା ଘରେ ତାଙ୍କ ଶରଣ ନେବେ। और ଆମର ଇଏ ଯୋଉ ରଥଟା ବାହାରିଛି, ଏଟା ସବୁ ଆମର 11ଟା ଗୋଟି ବ୍ଲକ ଏବଂ 3ଟା ୟୁଏଲବିଜ ରେ ବୁଲିକରି ଲୋକମାନଙ୍କୁ ସଚେତନ କରିବ। ହଁ, ଆମର ଏବେ ଯୋଉ ମନସୁନ ପ୍ରିପେୟାର୍ଡନେସ ର ଆମେ ଅଲରେଡି ଆମର ସବୁ ବିଭାଗୀୟ ଅଧିକାରୀ ମାନଙ୍କ ସାଙ୍ଗରେ, ସବୁ ବ୍ଲକ, ତହସିଲ ଏବଂ ୟୁଏଲବି ଲେଭେଲର ସବୁ ଅଧିକାରୀ ମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ଆମେ ନେଇ ସାରିଛୁ। ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଆମର ମେଡିକାଲ ପଏଣ୍ଟ ଅଫ ଭ୍ୟୁ ର ହଉ ଏବଂ ଆମର ଭେଟନାରୀ ପଏଣ୍ଟ ଅଫ ଭ୍ୟୁ ର ହଉ, ଆମର ତହସିଲଦାର ମାନଙ୍କ ପାଖରେ ସଫିସିଏଣ୍ଟ ଟାର୍ପୋଲିନ ଏବଂ ସିଟ୍ସ ଏବଂ ବିଡିଓ ମାନେ ବି ସମସ୍ତଙ୍କୁ କୁହାଯାଇଛି କି ସେମାନେ ପୁରା ସତର୍କ ରହିବେ। ଯଦି କିଛି ଇସ୍ୟୁ ହଉଛି, ସେମାନେ ସାଙ୍ଗେ ସାଙ୍ଗେ କରିବେ। ତା ଛଡା ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଏବଂ ଆମର ବ୍ଲକ, ତହସିଲ ଲେଭେଲର କଣ୍ଟ୍ରୋଲ ରୁମ୍ ର ବି ନମ୍ବର୍ସ ଆମେ ପ୍ରଚାର ପ୍ରସାର କରୁଛୁ। ଯଦି କାହାକୁ କିଛି ବି ଅସୁବିଧା ହଉଛି, ଆମକୁ ସାଙ୍ଗେ ସାଙ୍ଗେ ଜଣାଇଲେ ଆମେ ତାଙ୍କ ସାହାଯ୍ୟ ପାଇଁ ପ୍ରସ୍ତୁତ ଅଛୁ।
ମ୍ୟାଡ଼ାମ, ବନ୍ୟା ବି ସମ୍ଭାବନା କ'ଣ ସମ୍ଭାବନା ଅଛି?
ଆମକୁ ଆକ୍ଚୁଆଲି ଡେଲି ଅପଡେଟ୍ ଆସୁଛି ଆଇଏମଡି ରୁ ଏବଂ ଏସଆରସି ଅଫିସ ରୁ, ସ୍ପେଶାଲ ରିଲିଫ କମିଶନର ଅଫିସ ରୁ। ଯେତେବେଳେ ଆମକୁ କିଛି ବି ୱାର୍ଣ୍ଣିଂ ଆସୁଛି, ଆଲର୍ଟ ଆସୁଛି, ଆମେ ଇମିଡିଏଟଲି ଆମର ଯୋଉ ଗ୍ରାସ ରୁଟ୍ ଲେଭେଲ ପର୍ଯ୍ୟନ୍ତ ଆମର ଯୋଉ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଜଣାଇ ଦଉଛୁ। ସେମାନେ ବି ଆଲର୍ଟ ରହିବେ और ଆମେ ଆପଣମାନଙ୍କୁ ବି ମଝି ମଝି ଯେମିତି ବି ଆମକୁ କିଛି ବି ସୂଚନା ଆସିବ, ଆମେ ଆପଣମାନଙ୍କୁ ବି ଆଲର୍ଟ ରଖିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।